ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି welcome କରୁଛି ଏକ ନୂଆ ଭିଡ଼ିଓରେ। ଆମେ ଘଟଗାଁ ତାରିଣୀ ଯାଇଥିଲୁ ଆଉ ଲଞ୍ଚ କରିବା ପାଇଁ ବାଟରେ ଦେବଗଡ଼ରେ ହଲ୍ଟ କରିଥିଲୁ। ମୁଁ ଶୁଣିଥିଲି ହୋଟେଲ ମମତା ପ୍ୟାଲେସରେ ଭଲ ଖାଇବା ମିଳେ, ତ ଆସନ୍ତୁ ଦେଖିବା ଆଉ ଏଠି ଟ୍ରାଏ କରିବା। ହୋଟେଲଟା ବହୁତ ଭଲ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମେ ଟିକେ ଆର୍ଲି ପହଞ୍ଚି ଯାଇଥିଲୁ, ସେଥିପାଇଁ ଏତେ ଭିଡ଼ ନଥିଲା, ନହେଲେ ବହୁତ ଭିଡ଼ ବି ହୁଏ ଏଠି। ତ ଆମେ ଦୁଇଟା ମଟନ୍ ଥାଳି ଆଉ ମୋ ଝିଅ ପାଇଁ ଚିକେନ୍ ଥାଳି ଅର୍ଡ଼ର କରିଥିଲୁ। ତ ଏଠି ମୁଁ ଦେଖିଲି ଖାଇବା ବହୁତ affordable in comparison to other hotel. ତ ଦେଖନ୍ତୁ, ମୋ ମଟନ୍ ଥାଳି ପହଞ୍ଚିଗଲାଣି। ସେ ଭାତ, ଚିପ୍ସ, ଇଏ ଆଳୁ ପୋଟଳ ତରକାରୀ, ଦହି ବାଇଗଣ ଆଉ ମଟନ୍। ମଟନ୍ର ଟେଷ୍ଟ ବହୁତ ଭଲ ଥିଲା ଆଉ ଭଲ କୁକ୍ ହେଇଥିଲା। ଆଉ ମଟନ୍ ପ୍ଲେଟ୍ରେ ଚାରି ପିସ୍ ମଟନ୍ ଦେଉଥିଲେ ଆଉ ଆପଣ ଯଦି ଭାତ ଏକ୍ସଟ୍ରା ନେବେ, ଝୋଳ ବି ଏକ୍ସଟ୍ରା ମିଳୁଥିଲା। ଏଠି ଲଞ୍ଚ ଖାଇ ଆମେ ବହୁତ ସାଟିସ୍ଫାଏଡ଼୍ ହେଲୁ। ଏଠି ମଟନ୍ ଥାଳି 200 ଆଉ ଚିକେନ୍ ଥାଳି 150। ହୋଲ୍ ଟୋଟାଲ୍ ଦେଖିବାକୁ ଗଲେ ଖାନା ବହୁତ ଭଲ ଥିଲା, ବେଷ୍ଟ ଥିଲା। ଆପଣ ଯଦି ଇଏ ଦେବଗଡ଼ ସାଇଡ଼୍ ଆସୁଛନ୍ତି ବା ଏପଟେ ଯାଉଛନ୍ତି ଅଲଗା ଆଡ଼େ, ଆପଣ ଏ ମମତା ହୋଟେଲରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ରହିଲି ତାହେଲେ। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍କୁ ଚିପି ଗୋଟେ ଲାଇକ୍ ଦିଅନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।